ସକାଳର ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଇଗଲା ମେଘୁଆ ମେଘୁଆ ପାଗରୁ। ଦେଖିଦିଅନ୍ତୁ, ସେପଟେ ଗୋଟେ ସି ଅଛି, ସି।
ଗ୍ୟାସ୍ ପୂରଣ କର।
ଗ୍ୟାସ୍ ପୂରଣ କର। ଗ୍ୟାସ୍ ପୂରଣ ହବନି। ବାତ୍ୟାର ପ୍ରଭାବ ଏବେ ସୁଦ୍ଧା ବି ଆମ ଆଡ଼େ ଆସିନି। ଦେଖାଯାଉ ଦିନଟି କେମିତି କଟୁଛି ବାତ୍ୟାର ପ୍ରଭାବରେ। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ପିଜୁଳି ବଗିଚାକୁ ଆମେ ପଳେଇ। କାକୁଡ଼ି ଏ ଦିନ କୁଆଡ଼େ ହେଇସାରିଲାଣି?
ଖାଇବ କି?
ଫଟେ କାକୁଡ଼ି।
ନିଆଳା ଫଟୋ ପୁରା ଖାଇଦିଅ।
ଯାଉ ସକାଳୁ କାକୁଡ଼ି। ମାନେ ଆମେ ପଳେଇ ଆସିଛୁ କୋଉଠି? ସେ ତମ ଘର ବଗିଚାକୁ। ଗୋଟେ ମିଳିଲା କାକୁଡ଼ି, ଆଉ କ'ଣ ମିଳିବ କିରେ?
ମିଳିବ?
ଆଉ କ'ଣ ମିଳିବ? ପିଜୁଳି, ପିଜୁଳି। ମିଠା।
ଖାଇଲେ ଜାଣିବ ମିଠା।
ତାକୁ ଧୋଇକି ଟ୍ରାଏ କରିବା କେମିତି ଲାଗୁଛି।
ଏଇଟା କୁକୁରା ଡାଡା।
ଛେ, ପୁକୁରା ପିଜୁଳି ଦଉଛି।
ଅଛି ପିଜୁଳି ତ ଦେଖାଯାଏନି।
ବଢ଼ିଆ ଲାଗୁଛି। ତୁ କ'ଣ ଖାଇଲୁ ରେ? ପିଜୁଳି। ତାର ପିଜୁଳି, ମୋର କାକୁଡ଼ି। ମୋ ପାଇଁ ବି ଅଛି ପିଜୁଳି, ଖାଇବା ଆଉ। ବର୍ତ୍ତମାନ ଆମେ ପଳେଇ ଆସିଲୁ କୁଆଡ଼େ? ଆମର ମିଲନ ଭାଇ ଘର ସେଲୁନକୁ। ପଛଆଡ଼େ ଡିଲ, ସାମ୍ନାରେ ମିଲନ ଭାଇ। ଆଜି ଟିକେ ସେଭିଂ ହେଇଯିବା, କାରଣ ବାତ୍ୟା ପଳେଇ ଆସୁଛି, କେତେ ଦିନ ରହିବ କହି ହେଉନି, ତେଣୁକରି ସେଭିଂ ହେଇଯିବା। ବାତ୍ୟାର ପ୍ରଭାବ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ପବନ ବି ବହିଲାଣି, ବର୍ଷା ହାଲକା ହାଲକା ଷ୍ଟାର୍ଟ ହେଉଛି। ବିଶେଷ ବର୍ଷା ଷ୍ଟାର୍ଟ ହେଇନି ତ, ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଇଛି। ଆଉ ଯିବା। ଦ୍ୱିପହର ଭୋଜନ ଆସିଗଲା ଆମର ସ୍ପେଶାଲ ଫାଷ୍ଟ ଡିସ୍ ଶାଗ, ତା ସହିତ ଅଛି ଟିକେ ଆମ୍ବିଳା ଫଳ କାନ୍ଧିଆ, ଗରମା ଗରମ ହୁଲୁଲୁଲୁ, ବାଫ ଖାଲି ବାହାରି ଆସୁଛି। ସେତିକି ଆସିଗଲା ଗରମା ଗରମ ମୁଗ ଡାଲି, ମୁଗ ଡାଲି। ଉଫ୍, ଉ, ଉ, ଉ। ତାପରେ ସେତିକି। ମୁଁ ଭାବିଥିଲି କ୍ଷୀରି ହେଇଥିବ ବୋଲି।
ନା, ପୁରୀ।
ଯେତିକି ମିଳୁଛି ସେତିକି ଖାଇକି ସନ୍ତୁଷ୍ଟ ହେଇଯିବା। ଏ ବାତ୍ୟା ଟାଇମରେ ଏତିକି ମିଳୁଛି, ସେଇଟା ହଉଛି ବଡ଼ କଥା। ତେଣୁକରି ଏତିକି ଖାଇକି ସନ୍ତୁଷ୍ଟ ହେଇଯିବାଟା ଭଲ। ଖୋଲ ତାକୁ। ଏଇଟା ଅଛି ଭଲ କ୍ୟାଣ୍ଡେଲଟା ହେଲା। ଆଉ ଗୋଟେ ଖୋଲୁ। ଏଇଟା ଅଛି ଖରାପ କ୍ୟାଣ୍ଡେଲଟା। ୟାକୁ ହେଲେ ଗୋଟେ ଜିନିଷ ବନାଯିବ। କ'ଣ ବନାଯିବ ବନେଇବା, ତାପରେ ଦେଖିବା। ଏଥିରେ ଆମେ କ'ଣ କରିବା? ମହମକୁ ତରଳେଇବା। ଆସ, ପଛେ ପଛେ ଆସ। ଏଭଳିଆ। ଆଚ୍ଛା, ଆମେ ତରଳେଇବା ଯଦି ଗ୍ୟାସ୍ ଲାଗିଲା। ବର୍ତ୍ତମାନ କ'ଣ କରାଯିବ? ଖରାପ ମହମ।
ଗୋଟେ ବଡ଼ କ୍ୟାଣ୍ଡେଲ କରାଯିବ, ବଡ଼ କ୍ୟାଣ୍ଡେଲ। ଦେଖିବା କେମିତି ଅଛି, ମୁଁ ତ ଜାଣି ଭଲ ହବ ଖରାପ ହବ। କାଟିଦେବା। ବେଶୀ ଲମ୍ବା ହେଇଛି, ମତେ ଲାଗୁଛି ବେଶୀ ଲମ୍ବା ହେଇଛି। ଗ୍ଲାସଟା ଠିକ କଥା, ଗ୍ଲାସ ଦରକାର, ଗ୍ଲାସ ନହେଲେ ସେ ଗରମ ଧରି ହବ ନାହିଁ। ଇଏ ଖରାପ ତ କାଢ଼ିବା, ଏ କିଛି କାମ ନାହିଁ। ଏବେ
ପଡ଼ିଗଲା।
ବୋଉ, ବଡ଼ିଟା କେମିତି ମଝିରେ ରହିବନି? କାଇଁ ରହୁଛି?
ଧରି।
ମମକୁ ତରଳେଇକି ଆଣିକିରି ଗୋଟେ ବଳିତା ଦେଇକି ତାକୁ ଅନେଇକି ବସିଛି, ସେ କେତେବେଳେ ଥଣ୍ଡା ହବ। ମୁଁ କ୍ୟାଣ୍ଡେଲ କଲେ ତମମାନଙ୍କୁ ଦେଖେଇବି ଆଉ ମୁଁ ଲଗେଇବି। ଛାଡ଼, ମହମବତୀ କେତେବେଳେ ହବ ମୁଁ ବି ଜାଣିନି, ଦେଖାଯାଉ। ଦେଖିକି ହାତିକିରେ ଇଏରେ ଫିଟା, ହାତରେ ଫିଟା, ହାତରେ ଫିଟା, କାଟିବା ଦରକାର ନାହିଁ, ହାତରେ ଚେତେ ଫିର।
ହଁ।
ବୋ ଦେଖେ, ପୁରା କପ୍ ଡିଜାଇନ ଲେଖା ହେଇଛି। କମ ସେ କମ 2 ଘଣ୍ଟା ଭଳିଆ ସେ ଥଣ୍ଡା ହେଲା। ଦେଖନ୍ତୁ, ପୁରା କପ୍ର ଯୋଉ ଡିଜାଇନଟା ଥିଲା, ପୁରା ସେମ୍ ସେଇ ଡିଜାଇନ। ମୋ କ୍ୟାଣ୍ଡେଲ ଆପଣମାନଙ୍କୁ କେମିତି ଲାଗିଲା ଟିକେ ଜଣେଇବେ ତ, ଭଲ ହେଇଛି।